ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଅଗଷ୍ଟ ମାସ 22 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏହି କିସ୍ତିରେ 1,03,26,162 ଜଣ ଯୋଗ୍ୟ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5160 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ଏନେଇ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଟଙ୍କା ବଣ୍ଟନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ କନଫରେନ୍ସ ହଲରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲାରେ ଆୟୋଜିତ ହେବା ପାଇଁ ସ୍ଥିର ହୋଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ହିତାଧିକାରୀ ଚିହ୍ନଟ, ବ୍ୟାଙ୍କିଂ ସୁବିଧା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଡିବିଟି ପ୍ରକ୍ରିୟା ଶେଷ କରିବା ସହିତ ବ୍ୟାଙ୍କିଂ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସେ ଅଧିକାରୀ ଓ ବ୍ୟାଙ୍କ ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନକୁ ନେଇ ଆସିଛି ନୂଆ ଅପଡେଟ୍। ଉପର ମୁଣ୍ଡରେ ବର୍ଷାର ପରିମାଣ କମିବା ପରେ ବନ୍ଦ ହେଲା ହୀରାକୁଦର ଚାରିଟି ଗେଟ୍। ବର୍ତ୍ତମାନ ଜଳଭଣ୍ଡାରରେ 11ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ସଂଗଠିତ ବିଶୃଙ୍ଖଳା ଓ ହିଂସାତ୍ମକ ଘଟଣାକୁ ନେଇ smart city online auto, taxi ଓ ବାଇକ୍ ଡ୍ରାଇଭର ସଂଘ ଜନସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ସଂଘର ସଭାପତି ଦୀନବନ୍ଧୁ ନାୟକ ଏକ ଭିଡ଼ିଓ ଜାରି କରି ସାଧାରଣ ଜନତାଙ୍କୁ ହୋଇଥିବା ଅସୁବିଧା ପାଇଁ ଦୁଃଖ ପ୍ରକାଶ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ପୋଲିସ ପ୍ରଶାସନକୁ ଅଧିକ କ୍ରିୟାଶୀଳ, ସୁଦୃଢ଼ ଓ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବରିଷ୍ଠ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଛଅ ଜଣ ଦକ୍ଷ ଅଭିଜ୍ଞ ଆଇପିଏସ୍ ଅଫିସରଙ୍କ ଦାୟିତ୍ୱରେ ପରିବର୍ତ୍ତନ କରାଯାଇ ନୂଆ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ସବୁଜ ଓ ପ୍ରଦୂଷଣମୁକ୍ତ ପରିବହନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସମସ୍ତ ବ୍ୟାଟେରୀ ଚାଳିତ ଇଭି, ମେଥାନଲ ଏବଂ ଇଥାନଲ ଯାନ ପାଇଁ ପରମିଟ୍ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିବା ସୂଚନା ରହିଛି। ନିୟମ ଅନୁସାରେ ପରମିଟ୍ ଫି ନେବା ବାଧ୍ୟତାମୂଳକ ହୋଇଥିଲେ ମଧ୍ୟ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 22 ତାରିଖ ବା ଆଜିଠାରୁ 28 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ସ୍ଥାନରେ ଭୀଷଣ ବର୍ଷା ଓ ଅନ୍ୟ କେତେକ ସ୍ଥାନରେ ଅତି ଭୀଷଣ ବର୍ଷାର ସମ୍ଭାବନା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ ବୋଲି ସୂଚନା ରହୁଛି। କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କେଉଁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ଏଇଭଳି 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଜଳ ବିବାଦ ନେଇ ଚାଲିଛି ବୈଷୟିକ ତର୍ଜମା। ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 17ରେ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର କେତେକ ହାତଲେଖା ଚିଠି, ତାଙ୍କ ବ୍ୟବହୃତ ଚରଖା, ଭଗବତ ଗୀତା ଓ ଅନ୍ୟାନ୍ୟ କେତେକ ସରଞ୍ଜାମ ଶୁକ୍ରବାର ପ୍ରାୟ 16.2 କୋଟିରେ ବିକ୍ରି ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ନେଇ ଏଏସ୍ଆଇର ତଦାରଖ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ପ୍ରସଙ୍ଗରେ ଏଏସ୍ଆଇ ଗ୍ରହଣ କରିଛି ବଡ଼ ପଦକ୍ଷେପ। ମନ୍ଦିର ଭିତରୁ ବାଲି ବାହାର କରିବା କାର୍ଯ୍ୟର ଅନୁଧ୍ୟାନ ପାଇଁ ଏଏସ୍ଆଇର ଏଡିଜିଙ୍କ ନେତୃତ୍ୱରେ 10 ଜଣିଆ ବିଶେଷଜ୍ଞ ଟିମ୍ କୋଣାର୍କ ମନ୍ଦିର ପରିଦର୍ଶନ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଆସିଲା ଦୁଃଖଦ ଖବର। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଛି। 88 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ରହୁଛି। ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କର ଥିଲା ସ୍ୱତନ୍ତ୍ର ପରିଚୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ପ୍ରମୁଖ ଗାଡ଼ି ନିର୍ମାତା ଟାଟା ମୋଟର୍ସ ପୁଣି ଥରେ ଯାତ୍ରୀବାହୀ ଗାଡ଼ିର ଦାମ ବଢ଼ାଇବାକୁ ଘୋଷଣା କରିଛି। ଟାଟା ମୋଟର୍ସ ପାସେଞ୍ଜର ଭେହିକିଲ୍ ଲିମିଟେଡର ସମସ୍ତ କାର୍ ଏବଂ ଏସ୍ୟୁଭି ଦାମରେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ସୂଚନା ରହୁଛି। ନୂଆ ଦାମ 2026 ସେପ୍ଟେମ୍ବର 1ରୁ ଲାଗୁ ହେବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। ମୋବାଇଲ ରିଚାର୍ଜ କରୁଥିଲେ ଆପଣଙ୍କ ପାଇଁ ବଡ଼ ଖବର, କାରଣ ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ମୋବାଇଲ ରିଚାର୍ଜ ଦାମ 15% ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ତ ଯାହାଫଳରେ ଯେଉଁମାନେ ମୋବାଇଲ ରିଚାର୍ଜ ସବୁ କରୁଛନ୍ତି, ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଭଦ୍ରକ ଜିଲ୍ଲାର 139 ସ୍କୁଲ ଛୁଟି ଘୋଷଣା। ପାଞ୍ଚ ବ୍ଲକର 225 ଅଙ୍ଗନବାଡ଼ି ମଧ୍ୟ ଛୁଟି ଘୋଷଣା କରାଯାଇଥିବା ସୂଚନା ରହିଛି। ଭଦ୍ରକ ଜିଲ୍ଲାରେ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଚାରିଟି ବ୍ଲକ ଯଥା ଭଦ୍ରକ, ତିହିଡ଼ି, ଧାମନଗର ଓ ଚାନ୍ଦବାଲିରେ ଥିବା 139ଟି ସ୍କୁଲ ବନ୍ଦ ରହିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ ସୂର୍ଯ୍ୟଘର ଯୋଜନା ରୁଫ୍ ଟପ୍ ସୋଲାର ଲଗାଇବାରେ ଦେଶରେ ସପ୍ତମ ସ୍ଥାନକୁ ଉଠିଲା ଓଡ଼ିଶା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ଲାଠିକଟା ତହସିଲଦାର, 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋମୱାର୍କ କରିଲେନି ବୋଲି ମାଡ଼ ମାରିଲେ ଶିକ୍ଷୟିତ୍ରୀ, ପ୍ରାଣ ହରାଇଲା 6 ବର୍ଷର ଶିଶୁ। ବିଶାଖାପାଟଣା ବା ପଡ଼ୋଶୀ ରାଜ୍ୟରୁ ଆସିଲା ସ୍ତବ୍ଧ କଲା ଭଳି ଘଟଣା। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ସମସ୍ତଙ୍କୁ ଚକିତ କରିଛି। ହୋମୱାର୍କ ଶେଷ କରିନଥିବା ଅଭିଯୋଗରେ ଜଣେ ଶିକ୍ଷୟିତ୍ରୀଙ୍କର ନିର୍ଦ୍ଦୟ ମାଡ଼ ଯୋଗୁଁ 6 ବର୍ଷର ପ୍ରାଥମିକ ଛାତ୍ର ପ୍ରଣୟ ତେଜାଙ୍କର ମୃତ୍ୟୁ ଘଟିଛି। ଏହା ଏକ ବେସରକାରୀ ବିଦ୍ୟାଳୟର ଘଟଣା ବୋଲି ସୂଚନା ରହୁଛି। ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ, ୱାନ୍ ଟାଉନ୍ ଅଞ୍ଚଳରେ ଥିବା ଲିଟିଲ୍ ଗାର୍ଡେନ୍ ସ୍କୁଲରେ ପଢ଼ୁଥିବା ପ୍ରଣୟ ସକାଳେ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ସ୍କୁଲକୁ ଯାଇଥିଲା। ମାତ୍ର ସ୍କୁଲରେ ଶିକ୍ଷୟିତ୍ରୀ ଜଣକ ତାକୁ ବାଡ଼ିରେ ପ୍ରହାର କରିବା ପରେ ସେ ଭୟ ଏବଂ ଆଘାତରେ ସେଠାରେ ହିଁ ଅଚେତ ହୋଇ ଟଳି ପଡ଼ିଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହୁଛି। ସ୍କୁଲର ସିସିଟିଭି ଫୁଟେଜରୁ ଶିକ୍ଷୟିତ୍ରୀ ଜଣକ ଶିଶୁଟିକୁ ବାଡ଼ଉଥିବା ଏବଂ ତାପରେ ସେ ଅଚେତ ହୋଇ ପଡ଼ିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ଘଟଣା ପରେ ମୃତ୍ୟୁ ଶିଶୁର ପରିବାର ଓ ସମ୍ପର୍କୀୟମାନେ ହସ୍ପିଟାଲ ପରିସରରେ ଗହଳି କରି ଦୋଷୀ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଳନକୁ ନେଇ ରହିଥିବା ଦ୍ୱନ୍ଦ୍ୱର ଅବସାନ ହୋଇଛି। ସାଧାରଣ ଲୋକମାନେ ଅଗଷ୍ଟ 27 ତାରିଖ ଗୁରୁବାର ରାକ୍ଷୀ ବାନ୍ଧିବେ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାକ୍ଷୀ ଲାଗି ଓ ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ଅଗଷ୍ଟ 28 ତାରିଖ ବା ଶୁକ୍ରବାର ଅନୁଷ୍ଠିତ ହେବ। ପାଞ୍ଜି ଅନୁସାରେ ଅଗଷ୍ଟ 27 ତାରିଖ ସକାଳ ପ୍ରାୟ 9ଟାରୁ 9ଟା 30 ମିନିଟ୍ ମଧ୍ୟରେ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ ଅଗଷ୍ଟ 28 ତାରିଖ ସକାଳ ପ୍ରାୟ 9ଟାରୁ 9ଟା 49 ମିନିଟ୍ ପର୍ଯ୍ୟନ୍ତ ରହିବ ବୋଲି ସୂଚନା ରହୁଛି। ତେଣୁ 27 ତାରିଖ ରାତିରେ ପୂର୍ଣ୍ଣିମା ତିଥି ରହୁଥିବାରୁ ଘରେ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଚନ୍ଦ୍ରପୂଜା ପାଳନ ପାଇଁ ପାଞ୍ଜିରେ ଉଲ୍ଲେଖ ରହିଥିବା ସୂଚନା ରହୁଛି। ତ ଶ୍ରୀମନ୍ଦିରରେ ପର୍ବପର୍ବାଣୀ ନିର୍ଣ୍ଣୟ ସମୟରେ ସୂର୍ଯ୍ୟୋଦୟ ତିଥି ଓ ନକ୍ଷତ୍ରକୁ ଗୁରୁତ୍ୱ ଦିଆଯାଏ। ତେଣୁ ନିୟମ ଅନୁସାରେ 28 ତାରିଖରେ ସକାଳେ ପୂର୍ଣ୍ଣିମା ତିଥି ରହୁଥିବାରୁ ଶ୍ରୀମନ୍ଦିରରେ ସେହିଦିନ ରାକ୍ଷୀ ବନ୍ଧା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପରିବା ଓ ପିଆଜ ପରେ ଖାଉଟିଙ୍କ ଉପରେ ଚିନି ମାଡ଼। ମାସକରେ କିଲୋ ପିଛା ବଢ଼ିଲାଣି 25 ଟଙ୍କା। କଲବଲ ହେବେ ଚା ଓ ମିଠା ବ୍ୟବସାୟୀ। ରାକ୍ଷୀ ପୂର୍ଣ୍ଣିମାରେ ମିଠା ବଜାର ଉପରେ ପଡ଼ିପାରେ ପ୍ରଭାବ। ସେପଟେ ଚିନି ଉପରୁ ଆମଦାନୀ ହଟାଇଲା କେନ୍ଦ୍ର। ଦେଶରେ ଚିନି ଦରକୁ ନିୟନ୍ତ୍ରଣରେ ରଖିବା ଏବଂ ସ୍ଥିତି ସନ୍ତୁଳିତ ରଖିବା ପାଇଁ ସରକାରଙ୍କ ଆଗରେ ଆଗୁଆ ଉତ୍ପାଦନ ପାଇଁ ସର୍ତ୍ତ ରଖିଲା ସୁଗାର ଆସୋସିଏସନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତର କାଣ୍ଡିସାହି ଅଞ୍ଚଳରୁ ସାମ୍ନାକୁ ଆସିଛି ହେଟା ବାଘର ଭିଡ଼ିଓ। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖାଦେଇଛି। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ବିଲରୁ ଟ୍ରାକ୍ଟରରେ ଫେରୁଥିବା କିଛି ସ୍ଥାନୀୟ ଲୋକେ ଏହି ଜନ୍ତୁକୁ ଦେଖିଥିଲେ। ଜନ୍ତୁଟିକୁ ଦେଖିବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବିଶେଷ କରି ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଥିବା ଦେଖିବା ପାଇଁ ମିଳିଛି। ତ ବନ ବିଭାଗ ବର୍ତ୍ତମାନ ଯାଞ୍ଚ କରୁଛି। ଏହି ଜନ୍ତୁକୁ ଚିହ୍ନଟ କରିବା ସହିତ ଏହାକୁ ଧରିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ପରେ ପରିବା ବଜାରରେ ନିଆଁ। ବନ୍ୟା ପରେ ଏବେ ହୁ ହୁ ହେଇ ବଢ଼ି ଚାଲିଛି ପରିବା ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ କଟକର ଛତ୍ର ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ବନ୍ୟା ଯୋଗୁଁ ରାଜ୍ୟର ଶହ ଶହ ହେକ୍ଟର ପରିବା ଚାଷ ଜମି ପ୍ରଭାବିତ ହୋଇଛି। ତ ଯାହାଫଳରେ ପନିପରିବା ଦର ବର୍ତ୍ତମାନ ସବୁ 80-90 ଟଙ୍କା ଉପରେ ଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ଲକ୍ଷ ଲକ୍ଷ ଏଲ୍ପିଜି ଗ୍ରାହକଙ୍କ ପାଇଁ ଏକ ଜରୁରୀ ସୂଚନା। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଗ୍ୟାସ୍ କନେକ୍ସନର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ତେବେ ତୁରନ୍ତ ଏହି କାମଟି କରିନିଅନ୍ତୁ।
ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମୟସୀମା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ତେଣୁ ଯଦି ଆପଣମାନେ eKYC ନ କରିବେ, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ଗ୍ୟାସ୍ ମିଳିନପାରେ ବୋଲି ସୂଚନା ରହୁଛି। ତା ସହିତ ଯେଉଁମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଉଛନ୍ତି, ସେମାନଙ୍କୁ ସବସିଡ଼ି ମଧ୍ୟ ମିଳିବନି। ତେଣୁ ଆପଣମାନେ ନିହାତି ଭାବେ ଯାଇକି eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୀବନ୍ତ ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ରାଜ୍ୟ ବାହାରକୁ ଚୋରା ଚାଲାଣ ବେଳେ ଖଡ଼ିଆଳ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ କରି ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ଏଥିସହିତ ବନ ବିଭାଗ ଏହି ଚୋରା ଚାଲାଣ କାରବାରରେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ, ଯୁବକଙ୍କର ପରିଚୟ ଅସ୍ପଷ୍ଟ। ମଞ୍ଚେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକଙ୍କର ପରିଚୟ ମିଳିପାରି ନଥିବା ବେଳେ ତାଙ୍କର ବୟସ ଅନୁମାନ 40 ବର୍ଷ ହେବ। ସେ ଆଖପାଖ ଅଞ୍ଚଳରେ କାର୍ଯ୍ୟ କରୁଥିବା ଅନୁମାନ କରାଯାଉଛି। ଯୁବକ ଜଣକ ଆକାଶିଆ ରଙ୍ଗର ପ୍ୟାଣ୍ଟ ଓ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି। ଅପରାହ୍ନ 1 ସମୟରେ ଯୁବକ ଜଣକ ରେଳ ଷ୍ଟେସନରେ ଟ୍ରେନ୍ ଲାଇନ୍ ଉପରେ ଅପର ପାର୍ଶ୍ୱକୁ ଅତିକ୍ରମ କରୁଥିବା ବେଳେ ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଟ୍ରେନ୍ଟି ବେଙ୍ଗାଲୁରୁ ହାଉଡ଼ା ଅଭିମୁଖେ ଯାଉଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ହାଇଦ୍ରାବାଦରେ ଆନ୍ଧ୍ର ସାଂସଦଙ୍କ ପୁଅ ଗାଡ଼ି ଧକ୍କାରେ ଓଡ଼ିଆ ଝିଅର ମୃତ୍ୟୁ। ଆନ୍ଧ୍ରପ୍ରଦେଶ ରାଜ୍ୟସଭା ସାଂସଦ ଏଲ୍ ରମେଶଙ୍କ ପୁଅକୁ ନେଇ ଏବେ ଚର୍ଚ୍ଚା ଥମୁନି। ତାଙ୍କ କାର୍ ଧକ୍କାରେ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଛି। ଆଉ ସେଇ ଯୁବତୀ ଜଣକ ହେଉଛନ୍ତି ଓଡ଼ିଆ ଝିଅ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନ୍ତାଳିଗଡ଼ା ଗାଁରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍କେଟ ସାରା ବିଷ ପନିର। କଟକରୁ 70 କ୍ୱିଣ୍ଟାଲ ଭେଜାଲ ପନିର ଜବତ ହୋଇଛି। ପନିର ନୁହେଁ ତ ପଏଜନ, ମାର୍କେଟ ସାରା ବିଷ ପନିର। ଭୁବନେଶ୍ୱର ଏକ ମଲ୍ରେ ଚଢ଼ାଉ ଫୁଡ୍ ସେଫ୍ଟି ବିଭାଗର 6 ଜଣିଆ ଟିମ୍ ରେଡ୍ କରିଥିଲା। ଅପମିଶ୍ରିତ ଜଣାପଡ଼ିବା ପରେ ମଲ୍ରେ ଥିବା ରେଷ୍ଟୁରାଣ୍ଟରେ ଚାଲିଛି ଯାଞ୍ଚ। ଗତକାଲି କଟକ ବ୍ରହ୍ମପୁରରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ପନିର ମଧ୍ୟ ନଷ୍ଟ କରାଯାଇଥିଲା। ଏଇଭଳି ବହୁତ ସାରା ଅପମିଶ୍ରିତ ପନିର ଆସିଛି। ଯଦି ଆପଣମାନେ ଏଇ ପନିରରେ ମିଠା ବା ପନିର ଖାଉଛନ୍ତି, ଆପଣଙ୍କ ଦେହ 100% ଖରାପ ହେବ। ତେଣୁ ପନିର ଖାଉଥିଲେ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଆପଣମାନଙ୍କୁ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ମିଳିବ ବୋଲି ତଥ୍ୟ ରହୁଛି। ଅଗଷ୍ଟ 27 ତାରିଖ ସୁଦ୍ଧା ଫିଲ୍ଡ ଭେରିଫିକେସନ୍ ଶେଷ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅକ୍ଟୋବର ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ eKYC update କରିକି ରଖନ୍ତୁ। ଆଉ ପିଏମ୍ କିଷାନ ଯୋଜନାରେ ଏখাନା ବାର୍ଷିକ eKYC ଲାଗୁ ହୋଇଛି। ତେଣୁ ପ୍ରତିବର୍ଷ eKYC କରିବାକୁ ପଡ଼ିବ। ତେଣୁ ପ୍ରତିବର୍ଷ ଆପଣମାନେ ନିହାତି ଭାବେ ଚେକ୍ କରିବେ, ଯଦି eKYC କଟିଯାଇଥିବ, eKYC କରିନେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ସେପ୍ଟେମ୍ବର ମାସ 15 ତାରିଖ ମିଳିବ ବୋଲି ସୂଚନା ରହୁଛି ବା ନୂଆଖାଇରେ। ଆଉ ସମସ୍ତ ଚାଷୀ ଭାଇମାନଙ୍କୁ ଏଇ ଟଙ୍କା ମିଳିବ। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ eKYC କରନ୍ତୁ, ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ ବସ୍ର ସମ୍ପ୍ରସାରଣ ପ୍ରସ୍ତାବ। କେନ୍ଦୁଝରରୁ ମା ତାରିଣୀଙ୍କ ପୀଠକୁ ଆମ ବସ୍ ଚାଲୁ, ସୁଲଭ ମୂଲ୍ୟରେ ଯାତ୍ରୀ ପାଇବେ ସୁବିଧା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁବ ଆଥଲେଟଙ୍କ ପାଇଁ ବଡ଼ ସୁଯୋଗ। ଓଡ଼ିଶାରେ ହେବ ବିଶ୍ୱ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ ବୋଲି ସୂଚନା ରହୁଛି। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ଏହାର ଆୟୋଜକ ରହିଛି ଓଡ଼ିଶା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଭତ୍ତା ହିଁ ଅନେକ ନିଃସହାୟ ଲୋକଙ୍କ ଜୀବନର ପ୍ରମୁଖ ସାହାରା। କିନ୍ତୁ ସରକାରୀ କାଗଜପତ୍ରରେ ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ଭତ୍ତା ବନ୍ଦ କରିଦେବାର ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଜୀବନ ଜିଇଁବାର ସାହାରା ସାଜିଥିବା ଭତ୍ତା ଟଙ୍କା ଟିକକ ପାଇଁ ସଂଘର୍ଷ କରୁଛନ୍ତି ଦୁଇ ବୃଦ୍ଧା। ତ ଅନୁଗୁଳ ଜିଲ୍ଲାରୁ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମୁଗମୁଣ୍ଡା ଆଶ୍ରମ ବିଦ୍ୟାଳୟରେ ବ୍ୟାପୁଛି ଜଣ୍ଡିସ୍। ଗତ ସପ୍ତାହ ଭିତରେ ଅନୁଷ୍ଠାନର 8ରୁ 10 ଛାତ୍ରଛାତ୍ରୀଙ୍କଠାରେ ଜଣ୍ଡିସ୍ ଚିହ୍ନଟ ହୋଇଛି। କିଛି ଦିନ ତଳେ ପିଲାଙ୍କୁ ଜ୍ୱର ହୋଇଥିଲା। ଆଶ୍ରମ ବିଦ୍ୟାଳୟ ଶିକ୍ଷକ ମେଡିକାଲ ନେଇ ପରୀକ୍ଷା କରିବାରୁ ଜଣ୍ଡିସ୍ ବୋଲି ଜଣାପଡ଼ିଲା। ପରେ ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟାପିଛି ଏହି ରୋଗ। ଜଣ୍ଡିସ୍ ଚିହ୍ନଟ ପରେ ବିଦ୍ୟାଳୟର ହଷ୍ଟେଲକୁ 15 ଦିନ ପାଇଁ ବନ୍ଦ କରି ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ଚିନ୍ତା ବଢ଼ାଇଲା H1N1 ସଂକ୍ରମଣ। ଗୋଟିଏ ଦିନରେ 114 ନୂଆ H1N1 ମାମଲା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ସଂକ୍ରମଣ ମାମଲାରେ ପ୍ରାୟ 8 ଗୁଣ ବୃଦ୍ଧି ହୋଇଥିବା ବେଳେ ମୋଟ ମାମଲା 1777ରେ ପହଞ୍ଚିଥିବା ସୂଚନା ରହିଛି। ସ୍ଥିତିକୁ ଗୁରୁତ୍ୱର ସହିତ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଜରୁରୀ ସମୀକ୍ଷା ବୈଠକ ଡାକିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ଗୋଟିଏ ଦିନରେ କଟିଲାଣି 11,011 ଇ ଚାଲାଣ। ଓଡ଼ିଶାରେ ସଡ଼କ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ବୁଧବାର ସାରା ରାଜ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ମୋଟ 11,011ଟି ଇ ଚାଲାଣ କଟାଯାଇଛି। ଏହା ସହିତ ବିଭିନ୍ନ ଟ୍ରାଫିକ୍ ନିୟମ ଭାଙ୍ଗିଥିବା 26ଟି ଗାଡ଼ିକୁ ଜବତ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ଚାଉଳର ମହା କେଳେଙ୍କାରୀ। ଗରିବ ଗୁରୁବାଙ୍କ ଚାଉଳକୁ ବିକି ମାଲାମାଲ ମିଲର୍ସ ଆଉ ଡିଲର। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବଙ୍କୁ ମୁଣ୍ଡ ପିଛା ମିଳୁଛି 10 କିଲୋ ଚାଉଳ। କିନ୍ତୁ ଦୁର୍ଭାଗ୍ୟ, ଭିନ୍ନ ଭିନ୍ନ ପରିସ୍ଥିତିରେ ପଡ଼ି ଚାଉଳକୁ ବ୍ୟବସାୟୀଙ୍କୁ ଟେକି ଦେଉଛନ୍ତି ହିତାଧିକାରୀ। ଯାହା ମିଲରଙ୍କ ପାଖରେ ପହଞ୍ଚିବା ପରେ ତାକୁ ରିସାଇକେଲିଂ କରି ଖୋଲା ବଜାରରେ ବିକ୍ରି କରି ମାଲାମାଲ ହେଉଛନ୍ତି ଡିଲର୍ସ ଓ ମିଲର। ଏଭଳି ଘୋଟଲା ଭିତରେ କିଛି ବସ୍ତା 2000 କ୍ୱିଣ୍ଟାଲରୁ ଅଧିକ ଚାଉଳର ଘୋଟଲା ସାମ୍ନାକୁ ଆସିଥିବା ବେଳେ କେମିତି ଚାଲିଛି ନେକ୍ସନ୍, ଦେଖନ୍ତୁ ତାର ରିପୋର୍ଟ। କାରଣ ବିଭିନ୍ନ ସ୍ଥାନରେ ଏଭଳି ଦେଖିବା ପାଇଁ ମିଳିଛି, ଚାଉଳକୁ ନେଇକି ହିତାଧିକାରୀମାନେ ବ୍ୟବସାୟୀମାନଙ୍କୁ ବିକି ଦେଉଥିବା ଦେଖିବାକୁ ମିଳିଛି ବିଭିନ୍ନ ଜିଲ୍ଲାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରରେ ଡ୍ରେସ୍ ଦୋକାନରେ ଇନଭର୍ଟର ବ୍ୟାଟେରୀ ଫାଟି ଅଗ୍ନିକାଣ୍ଡ। ବ୍ୟାସନଗର କେଟିଲି ଛକ ନିକଟରେ ଥିବା ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ନଷ୍ଟ। ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲସି ଦୋକାନରେ ନକଲି ଖୁଆ। 10 ହାଣ୍ଡି ଓ 5ରୁ ଉର୍ଦ୍ଧ୍ୱ ପ୍ୟାକେଟରେ ରହିଥିଲା ନକଲି ଖୁଆ। ଚଢ଼ାଉ କରି ସମସ୍ତ ଖୁଆକୁ ନଷ୍ଟ କଲା ବ୍ରହ୍ମପୁର ମହାନଗର ଖାଦ୍ୟ ନିରାପତ୍ତା ବିଭାଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,56,030 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 24ରୁ ବଦଳିବ ସିମ୍ କାର୍ଡ଼ ନିୟମ। 9ରୁ ଅଧିକ ସିମ୍ ଥିଲେ ମିଳିବନି ନୂଆ ସଂଯୋଗ। ଯଦି ଆପଣମାନେ ନିଜ ନାଁରେ 9ଟାରୁ ଅଧିକା ସିମ୍ ରଖିଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ନୂଆ ସଂଯୋଗ ଭବିଷ୍ୟତରେ ମିଳିପାରିବନି ବୋଲି ସୂଚନା ରହୁଛି। ତେଣୁ ସରକାରଙ୍କର ନିୟମ ଅନୁସାରେ ଜଣେ ହାଇଏଷ୍ଟ ନିଜ ନାଁରେ 9ଟା ସିମ୍ ରଖିପାରିବ। ତାଠାରୁ ଯଦି ଅଧିକା ସିମ୍ ନିଏ, ତାହେଲେ ପରବର୍ତ୍ତୀ ସମୟରେ ଆଉ ତାକୁ ନୂଆ ସିମ୍ କାର୍ଡ଼ ମିଳିବ ନାହିଁ ବା ନୂଆ ସଂଯୋଗ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିମ୍ କାର୍ଡ଼କୁ ନେଇ ନୂଆ ନିୟମ, ଆଉ 4 ଦିନ ପରେ ଏମାନଙ୍କର କଟିଯିବ କନେକ୍ସନ୍। ଭାରତରେ ଜଣେ ବ୍ୟକ୍ତିଙ୍କ ନାମରେ ଥିବା ମୋବାଇଲ କନେକ୍ସନର ସୀମାକୁ ସରକାର କଡ଼ାକଡ଼ି ଭାବେ ଲାଗୁ କରିବାକୁ ଯାଉଛନ୍ତି। ଅଗଷ୍ଟ 24ରୁ ଟେଲିକମ୍ ଅପରେଟରମାନଙ୍କୁ ଏହା ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କ ଗ୍ରାହକମାନେ ଯେପରି ନିଜ ନାମରେ ସ୍ଥିରକୃତ ସୀମାରୁ ଅଧିକ ସିମ୍ କାର୍ଡ଼ ନ ପାଆନ୍ତି। ଟେଲିକମ୍ ବିଭାଗ ଅଗଷ୍ଟ 17ରେ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଜାରି କରିଛି ଯେ ଏଥିରେ ନିର୍ଦ୍ଧାରିତ ସୀମାରୁ ଅଧିକ କନେକ୍ସନ୍ ନେବାକୁ ଚାହୁଁଥିବା ଗ୍ରାହକଙ୍କୁ ଚିହ୍ନଟ କରିବା ପାଇଁ ବୈଷୟିକ ଓ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଥିବା ସୂଚନା ରହୁଛି। ତ ଦେଖନ୍ତୁ, ମିନିମମ୍ 9ଟି ସିମ୍ ଜଣେ ମାନେ ପାଖାପାଖି ରହିପାରିବ। ତ 9ଟି ଯଦି ସିମ୍, ମାନେ ଯଦି ଆପଣ ନିଜ ନାଁରେ କେବଳ 9ଟି ସିମ୍ ନେଇପାରିବେ। ଯଦି ତାଠାରୁ ଅଧିକା ହୁଏ, ତାହେଲେ ଆପଣଙ୍କର କନେକ୍ସନ୍ କଟିଯିବ ଆଉ ଭବିଷ୍ୟତରେ ନୂଆ କନେକ୍ସନ୍ ମିଳିବନି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, SBI ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ଖାତାରୁ କଟିବ ଟଙ୍କା। ବାର ବାର ଯଦି ଆପଣମାନେ ଜମା ଖାତାରୁ ଟଙ୍କା ଉଠାଉଛନ୍ତି, ତାହେଲେ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ଯେଉଁ ନିୟମ ଅକ୍ଟୋବର 1, 2026ରୁ ଲାଗୁ ହେବ। ମାସକୁ ମାଗଣା ଚାରିଟି ଟ୍ରାଞ୍ଜାକ୍ସନ୍ ହେବ। ଆପଣ ATMରୁ ଉଠାନ୍ତୁ କି ବ୍ୟାଙ୍କରେ ଯାଇକରି ଉଠାନ୍ତୁ, ଚାରିଥର ଆପଣମାନେ ଫ୍ରିରେ ଉଠାଇ ପାରିବେ। ଚାରିଥରରୁ ଯଦି ଅଧିକା ଟ୍ରାଞ୍ଜାକ୍ସନ୍ କରିବେ ବା ଅଧିକା ଥର, ପୁଣି ଚାରି ଥର, ଚତୁର୍ଥ ଥର ପଇସା ଉଠାଇ ସାରିଲେ ପଞ୍ଚମ ଥର, ଷଷ୍ଠ ଥର, ବାର ବାର ଏଭଳିଆ ପଇସା ଉଠାଇବେ ମାସକୁ, ତାହେଲେ 15 ଟଙ୍କା ପ୍ଲସ୍ GST ଲାଗିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଇଣ୍ଡିଆ ମେଣ୍ଟ।
ଓଡ଼ିଶା ବନ୍ଦ ଡାକରା କେଉଁ ଦିନ କିଭଳି ଭାବେ କରାଯିବ, ସେ ନେଇ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ନିଷ୍ପତ୍ତି ନିଆଯିବ। ପ୍ରଦେଶ କଂଗ୍ରେସ କମିଟିର ପିସିସି ସଭାପତି ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର। ଯଦି ଆପଣମାନେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ଆଉ ବିଗିନର୍ସ, ତାହେଲେ ଆପଣମାନେ ଗ୍ରୋ ଆପ୍ଲିକେସନରେ ଟ୍ରେଡିଂ କରିପାରିବେ। ଟ୍ରେଡିଂ କରିବା ପୂର୍ବରୁ ପ୍ରଥମେ ଏଇସବୁ ଜିନିଷ ଶିଖିବା ଦରକାର, ଯେପରିକି resistance, stop loss, buy, sell, candle stick ଇତ୍ୟାଦି ଜାଣିବା ନିହାତି ଦରକାର। ପ୍ରଥମେ ପ୍ରାକ୍ଟିସ୍ କରିବା ଦରକାର, କମ୍ ଆମାଉଣ୍ଟରୁ ପ୍ରାକ୍ଟିସ୍ କରିବା ଦରକାର। ମିନିମମ୍ 1ରୁ 2 ମାସ ପ୍ରାକ୍ଟିସ୍ କରନ୍ତୁ, ତାପରେ ବଡ଼ ଆମାଉଣ୍ଟରୁ ଆପଣମାନେ ଟ୍ରେଡ୍ କରିପାରିବେ। ଦେଖନ୍ତୁ, ଗ୍ରୋ ଆପ୍ଲିକେସନରେ ଟ୍ରେଡିଂ ସହିତ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ବି ଇନଭେଷ୍ଟ କରିପାରିବେ। ମ୍ୟୁଚୁଆଲ୍ ଫଣ୍ଡରେ ଯଦି ଅଧିକ ଆମାଉଣ୍ଟ ଆପଣଙ୍କ କତିରେ ଅଛି, ଲମସମ୍ରେ ଇନଭେଷ୍ଟ କରିପାରିବେ। ନହେଲେ ଯଦି କମ୍ କମ୍ ଆମାଉଣ୍ଟ ପ୍ରତି ମାସ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, SIP କରିପାରିବେ। ଆଉ ଯଦି ଆପଣମାନେ ଲଙ୍ଗ୍ ଟର୍ମରେ ଲାଭ ଚାହୁଁଛନ୍ତି, ତାହେଲେ SIPରେ ଇନଭେଷ୍ଟ କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।